ଭିତରେ କଣ କରୁଛ? ଆରେ ଦେଖିବା ଆସ, ତମ ପାଇଁ ମୁଁ କଣ ଆଣିଛି। ରୁବି, ଏ ରୁବି।
କଣ ହେଲା? କାହିଁକି ଏତେ ଜୋରରେ ପାଟି କରୁଛ ଶୁଣେ? କଣ କୋଉଠି ଲକ୍ଷେ ନା 2 ଲକ୍ଷ ନେଇ ଆସିଛ?
ଆରେ ବାବା, ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ କୁହ ତାଠୁ ଆହୁରି ମୂଲ୍ୟବାନ।
ଆଉ?
ଆଚ୍ଛା ରୁବି, ତମେ ମତେ କହିପାରିବ ଆଜି ଦିନଟା କଣ?
ଆଜି ଦିନଟା? ହଁ, ଆଜି ଦିନ ଯାକ ତ ସୋମବାର। କଣ ହେଲା କି?
ଆରେ ବାବା, ଆଜି ସିନା ସୋମବାର, କିନ୍ତୁ ଆଜି ହଉଛି ପ୍ରତ୍ୟେକ ନାରୀ ଜୀବନରେ ସବୁଠୁ ମୂଲ୍ୟବାନ, କାରଣ ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଆଉ ଯୋଉଦିନ ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନକୁ ଯମରାଜାକୁ ଫେରାଇ ଆଣିଥିଲେ। ବୁଝିଲ ରୁବି, ମୋର ଜଣେ ସାଙ୍ଗ ତା ସ୍ତ୍ରୀ ପାଇଁ ମୋ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ନେଇଯାଉଥିଲା। ଆଉ ତାକୁ ଦେଖି ତମ କଥାଟା ଭାରି ମନେ ପଡ଼ିଲା। ଆଉ ତେଣୁ ତମେ ଦେଇଥିବା ଟଙ୍କାରେ ମୁଁ ତମ ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ନେଇ ଆସିଛି। ଏ ରୁବି, ଆରେ ନିଅ ଏ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ପିନ୍ଧିନେ ତମେ ତମର ନାରୀ ଜୀବନର ପ୍ରଥମ ସାବିତ୍ରୀ ମାସ ପାଳନ କର। ନିଅ ରୁବି, ନିଅ।
ଅବେ ହଟ୍!
ରୁବି, ଆରେ ଏ ରୁବି, ଏତେ ସ୍ନେହ ଶ୍ରଦ୍ଧାରେ ଆଣିଥିବା ଶାଢୀଟାକୁ ତମେ ଆଜି ଫିଙ୍ଗିଦେଲ।
ଆଉ ତମେ କଣ ଭାବୁଛ ଏଇ ଶଙ୍ଖା ସିନ୍ଦୁର ଶାଢୀ ପିନ୍ଧି ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି?
ରୁବି,
କାଲି ଠାରୁ କହିଲିଣି ମୋର ମଟନ ଖାଇବାକୁ ଇଚ୍ଛା ହଉଛି, ନେଇ ଆସିଲେ କଣଟା ଶଙ୍ଖା ସିନ୍ଦୁର ଶାଢୀ।
ରୁବି,
ଓ I shut up! ମୋ ନାଁ ଧରି ଡାକିବା ଅଧିକାର ତମର ନାହିଁ। ଆରେ ନିଜେ ତ 5 ଟଙ୍କା ଇନକମ୍ ନାହିଁ, ମୋ ପଇସାରେ ନେଇ ଆସିଲେ ଶଙ୍ଖା ସିନ୍ଦୁର ଶାଢୀ, କଣ ତାକୁ ପିନ୍ଧି ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିବି, ତମ ପାଇଁ ଦୀର୍ଘ ଜୀବନ କାମନା କରିବି, ଆଉ ମୋ ପେଟଟା ପୁରିଯିବ।
ଏ ରୁବି, ଆରେ ତମକୁ ପରା ମୁଁ ଭଲ ପାଇ ବାହା ହେଇଥିଲି।
କଣ ଭଲ ପାଇ ବାହା ହେଇଛି ବୋଲି ସାରା ଜୀବନ ଯନ୍ତ୍ରଣା ନିଆଁରେ ଜଳି ପୋଡ଼ି ପାଉଁଶ ହେବି?
ଆରେ ନା, ମୁଁ ସେ କଥା ତ କହୁନି।
ଆଉ କୋଉ କଥା କହୁଛ ତମେ? ନାଇଁ ନାଇଁ, କୋଉ କଥା କହୁଛ? ଆରେ ମୁଁ ତମକୁ ବାହା ହେଇଥିଲି, ବାହା ହେଇଥିଲି ବୋଲି ଦିନକୁ ଦି ମୁଠା ଖାଇବାକୁ ଦବାର ତମ ଶକ୍ତି ନାହିଁ, ତାହେଲେ ବାହା ହେଇଥିଲ କାହିଁକି?
ଏ ରୁବି, ଏ ରୁବି, ଆରେ ମ୍ୟାରେଜ କରିବା ପାଇଁ ତମେ ତ ମତେ ବାଧ୍ୟ କରିଥିଲ। ଏ ରୁବି, ଆରେ ମୋ ହାତରୁ ଟୋପାଏ ସିନ୍ଦୁର ଆଉ ଦି ପଟ ଶଙ୍ଖା ପିନ୍ଧିବା ପାଇଁ ତମେ ପରା ଚାତକିନୀ ପରି ଚାହିଁ ରହିଥିଲ। ଆଉ ଜାଣିଛ ରୁବି, ଆରେ ମତେ ନିତି ଦେଖା କରିବା ପାଇଁ ତମେ ପରା କଲେଜ ହଷ୍ଟେଲ ପର୍ଯ୍ୟନ୍ତ ଦୌଡ଼ି ଯାଉଥିଲ। ଏ ରୁବି, ହେଲେ ଆଜି, ଆରେ ଆଜି ଏତେ ସବୁ ପରେ ତମେ କହିପାରୁଛ କେମିତି ରୁବି, କହିପାରୁଛ କେମିତି?
ଆଜି ମୋ ଆଖି ଦିଟା ଖୋଲି ଯାଇଛି, ମୋ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇନଥିଲା।
ରୁବି, ରୁବି,
ମୁଁ ଜାଣିନଥିଲି ତମେ ଗୋଟେ ବେକାର ଲୋକ ବୋଲି।
ରୁବି,
ଆରେ ସେଇଥିପାଇଁ ତ ଜୀବନକୁ କେମିତି ଏନ୍ଜୟ କରାଯାଏ ସେଇଟା ମୁଁ ଭଲ ଭାବରେ ଜାଣିଗଲି।
ରୁବି,
ଓ don't talk. ଶୁଣ, ତମେ ମଣିଷ ମାର କି ଡକାୟତ କର କି ଚୋରି କର, ଏନି ହାଉ ମୋର ମଟନ ଦରକାର, ମଟନ।
ରୁବି।
ଏ ରୁବି, ଆରେ କାହା ଉପରେ ତ ଏମିତି ବିରକ୍ତ ହଉଛୁ?
ଭାଇ, ତମେ ଏତେ ଦିନ ପରେ ମୋ କଥା ତମର ମନେ ପଡିଲା ନୁହଁ?
ହଁ, କଣ କରିବି କହିଲୁ? ସମୟ ମିଳିଲେ ତ ପୁଣି ଆସିବି ନା। ତା ଛଡା ଆଜି ହଉଛି ସାବିତ୍ରୀ ବ୍ରତ। ତୋ କଥା ନା ମୋର ଭାରି ମନେ ପଡିଲା।
ସତରେ?
ହଁ, ଏ ଦେଖିଲୁ, ତୋ ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ନେଇ ଆସିଛି। ଦେଖ,
ଭାଇ,
ଶାଢୀଟା ଭଲ ହେଇଛି ନା?
ଆରେ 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 ଭାଇ, ଶାଢୀଟା ବହୁତ ସୁନ୍ଦର ହେଇଛି ନା କଣ କହୁଛ?
ଆରେ ଆରେ, ସମୟ ବାବୁ, ଆପଣ ଏଠି ଚୁପଚାପ ହେଇ ଠିଆ ହେଇଛନ୍ତି।
ନମସ୍କାର ଭାଇ। ନାଇଁ ମାନେ,
ମାନେ କଥା କଣ କି, ତମେ ନ କହିଲେ ମୁଁ ବାହାରେ ଠିଆ ହେଇ ସବୁ ଶୁଣିଛି। ରୁବିଟାର ଟିକେ ମଟନ ଖାଇବାକୁ ଇଚ୍ଛା, ହଁ, ପଇସା ଅଭାବରୁ ତମେ ଟିକେ ମଟନ ଆଣିପାରୁନ, ଏଇଆ ଆଉ କଣ ଅଛି?
କିନ୍ତୁ ଭାଇ, ଆଜି ଭଳି ପବିତ୍ର ଅମାବାସ୍ୟାରେ ଆମିଷ ଖାଇବାଟା।
ଆହା, କଣଟା ଅସୁବିଧା ହେଇଗଲା ଏଠୁ? ନା ନା ନା, କଣଟା ଅସୁବିଧା ହେଇଗଲା? ତମେ କଣ କଳିଯୁଗର ଶକ୍ତିବାନ ପୁରୁଷ କି? ନା ସିଏ ସତୀ ସାବିତ୍ରୀ? ଯଦି ସିଏ ମଟନ ଖାଇବାକୁ ଇଚ୍ଛା ଅଛି, ପଇସା ନାହିଁ, ଏଟା ଗୋଟେ କଥା।
ଯାଇ ମାର୍କେଟରୁ ଟିକେ ମଟନ ଆଣିବ, ଆଜି ରୋଷେଇ ହେଲେ ସମସ୍ତେ ମିଶି ଖାଇବା। ଆରେ ନିଅ ନା, ଆରେ ରଖ କହୁଛି, ନିଅ ନିଅ।
ଆରେ ଏମିତି ଠିଆ ହେଲ କଣ? ଆରେ ଯାଅ, ବଜାରରୁ ଶୀଘ୍ର ମଟନ ନେଇ ଆସିବ, ରୋଷେଇ କଲେ ଭାଇ ଖାଇକି ଯିବେ। ଟିକେ ରୁହ। ମୋ ଚପଲଟା ଛିଡି ଯାଇଛି, ତାକୁ ଟିକେ ରିପେୟାର କରି ନେଇ ଆସିବ।
ଆରେ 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 ସମୟ ବାବୁ, ତମେ ଇଏ କଣ କରୁଛ? ଆଜି ଭଳିଆ ଏତେ ବଡ ସାବିତ୍ରୀ ଅମାବାସ୍ୟାରେ ତମେ ଗୋଟେ ଛିଣ୍ଡା ଚପଲ ପୁଣି ନିଜ ସ୍ତ୍ରୀର ନବା? ନା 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 ନା, ପକା ତାକୁ। ଆରେ ପକା କହୁଛି ତାକୁ, ପକା। ତମେ ଛିଣ୍ଡା ଚପଲ ଉଠେଇ ପ୍ରତ୍ୟେକ ସ୍ୱାମୀକୁ ଅପମର୍ଯ୍ୟାଦା କରୁଛ ତମେ। ଶୁଣ, ପଇସା ନାହିଁ ଏଟା ମୁଁ ଜାଣୁଛି, ତମେ ଆଣିପାରୁନ। ଏ ନିଅ, ଆଉ ଟଙ୍କା ନିଅ, ନିଅ। ଗୋଟେ ମାର୍କେଟରୁ ଭଲ ଚପଲ ଆଣି ମୋ ରୁବି ପାଇଁ ନେଇ ଆସିବ। ଯାଅ, ଆରେ ଯାଅ, କିଛି ଖରାପ ଭାବିବାର ନାହିଁ। ରୁବି,
ଭାଇ।
ଏଥର ଖୁସି ତ?
ହଁ ଭାଇ, ମୁଁ ନା ଆଜି ବହୁତ ଖୁସି।
ଆଚ୍ଛା,
କାହିଁକି ଜାଣିଛ? ତମକୁ ଏକୁଟିଆ ପାଇ। ତମେ ଅଛ ବୋଲି ମୋ ଅଭାବ ସବୁ ପୂରଣ ହେଇଯାଉଛି, ନଚେତ୍ ଜୀବନ ସାରା କେବଳ ଯନ୍ତ୍ରଣା ନିଆଁରେ ଖାଲି ଜଳି ପୋଡି ଛଟପଟ ହବା ଅପେକ୍ଷା।
ତତେ ଆଉ ଜଳିବାକୁ ପଡିବନି ଲୋ ରୁବି। ନା ନା ନା, ତତେ ଆଉ ଜଳିବାକୁ ପଡିବନି। ହେଲେ ତୁ ମୋ ପ୍ରସ୍ତାବରେ ଟିକେ ରାଜି ହେଲେ ହେଲା ନା କଣ?
ମାନେ?
ମାନେଟା ପୁଣି ବୁଝେଇବାକୁ ପଡିବ।
ମାନେ?
ମାନେ ମୋ କଥା ଟିକେ ରାଜି ହେଇଯିବା ଦରକାର।
ହଁ ଭାଇ, ଯାହା କହିବାର ଅଛି ସିଧା ସିଧା କୁହ। ସେଇ ଅକା ବଙ୍କା କଥା ମତେ ଜମା ପସନ୍ଦ ହୁଏନି। ଆଚ୍ଛା ଭାଇ, କହିଲ, ମୁଁ ତମ ପାଇଁ କଣ କରିପାରେ?
ତୁ ମୋ ପାଇଁ ଆଉ ଜଣକୁ ବିବାହ କରିବୁ।
ଭାଇ!
ହଁ, ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ତତେ ବୋହୂରୁ ଝିଅ ହେବାକୁ ପଡିବ।
ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ।
ହଁ, କାହିଁକି ପାରିବୁନି?
ଆଉ କଣ ସାରା ଜୀବନ ଏମିତି ଶୁଖିଲା କାଠକୁ ଧରି ପଡି ରହିବୁ?
ଡାଡ, ତମେ?
ହଁ, ଇରେ ମତେ ଦେଖିକି ତୁ ଆଶ୍ଚର୍ଯ୍ୟ ହେଇଯାଉଥିବୁ। ଏଇ ଅପାରଗର ହାତ ଧରି ଯୋଉଦିନ ତୁ ଘରୁ ପଳେଇ ଆସିଲୁ, ସେଇଦିନ ଠାରୁ ତୁ ମୋ ପାଇଁ ଗୋଟେ ମରି ଯାଇ।
ଡାଡ,
ହେଲେ କଣ କରିବି ରେ ମା, ତୋ ଆଖିର ଲୁହ ମତେ ଏଇଠିକି ଟାଣି ଆଣିଛି।
ଡାଡ।
ଆଉ ମନ ଦୁଃଖ କରନା ରେ ମା, ସୁଖ ବର୍ତ୍ତମାନ ତୋ ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ ପଳେଇ ଆଇଲା।
ହଁ
ଭଣଜା,
ମାମୁଁ,
ମୋ ଭଣଜା କଥାରେ ରାଜି ହେଇଯା, ତୋ ଭାଗ୍ୟର ବତି ଜଳି ଉଠିବ ଲୋ।
ହଁ,
ହେଲେ ଡାଡ, ମୁଁ ତ ଝିଅ, ମୁଁ ତ ଝିଅ ନୁହଁ, ମୁଁ ତ ହଉଛି ବୋହୂ। ବୋହୂ ହେଇକି ଆଉ ଜଣଙ୍କର ସ୍ତ୍ରୀ ହେବି କେମିତି?
ଏ କଥା ସିନା ଆମେ ସମସ୍ତେ ଜାଣିଛୁ, ହେଲେ ସମସ୍ତେ ଜାଣିଛନ୍ତି ତୁ ବାହାରେ ରହି ପାଠ ପଢ। ଏବେ ହାତରୁ ଶଙ୍ଖା ସିନ୍ଦୁର ମଥାରୁ ପୋଛି ଦେ, ପୁଣି ବୋହୂରୁ ଝିଅ ହେଇଯିବୁନି?
ଆଉ ତାପରେ ଆମ ପ୍ଲାନ ପ୍ରୋଗ୍ରାମ ଅନୁସାରେ ତୁ ମ୍ୟାରେଜ କରିବୁ ରୋହନ ସାମନ୍ତରାୟ।
ରୋହନ ସାମନ୍ତରାୟ ମାନେ ସମୟଙ୍କର ବନ୍ଧୁ?
ହଁ, ଅସୁବିଧା କଣ ରହିଲା ଏଠି?
ଝିଅ ଏଲୋ, ପିଲାଟା ପାଠ
ସେଇ 5 ଏକର ଜମିକୁ ତୁ ହାତ ମୁଠାକୁ ଆଣିବୁ।
5 ଏକର ଜମି?
ହଁ, 5 ଏକର ଜମି।
ଓ ମା, ସେଇ 5 ଏକର ଜମି ପାଇଁ ମହାଭାରତ, ଯେଉଁଥିପାଇଁ ତୋ ପିଇସା ଆଉ ମୁଁ ମିଶି ତୋ ବଡ଼ ବାପା ବଳଭଦ୍ର ସାମନ୍ତରାୟକୁ ଆମେ ମାରି ଦେଇଛୁ।
କିନ୍ତୁ ଡାଡ୍,
ଇଲୋ, ତୋ ପିଇସାକୁ ସିନା ଫାଶୀ ହେଇଗଲା, ମୁଁ ଅଳ୍ପକେ ବଞ୍ଚିଗଲି, ହେଲେ ସେ 5 ଏକର ଜମିଟା ଆମର ହେଇପାରିଲାନି।
ହେଲେ ଡାଡ୍, ସେ ଜମିରେ ଏମିତି କଣ ହୀରା ଅଛି ଯେ ତମେ ଗୋଟେ ଲୋକକୁ ମାରିବାକୁ ପଛେଇଲନି?
ଖାଲି ହୀରା ନୁହେଁ ଲୋ ରୁବି, ହୀରା ଠାରୁ ଆହୁରି ମୂଲ୍ୟବାନ।
ଆଉ?
କାରଣ ସେ 5 ଏକର ଜମି ତୋ ହାତ ମୁଠାକୁ ଆସିଗଲେ 50 ଏକର ଜମିକୁ ରାସ୍ତା ଫିଟିବ, ଆଉ ଯାହାର କି ଆଜିକା ଡେଟ୍ରେ ତାର ମୂଲ୍ୟ ହବ 1000 କୋଟି। କିଛି ବୁଝିପାରୁଛୁ?
ହଁ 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 ହଁ, 1000 କୋଟି।
ହଁ ହଁ, ଆଉ ଯେନେ ତେଣେ ପ୍ରକାରଣେ ତତେ ସେ ଜମିକୁ ହାତକୁ ଆଣିବାକୁ ପଡିବ।
ଏ କେନେ ତେନେ ଉପାୟରେ
ହଁ, ବୁଝେଇ ଦିଅ ମାମୁଁ।
ସେଇ ଜମିଟାକୁ ଆମକୁ ହାତେଇବାକୁ ପଡିବ। ଏଇଥିରେ ତୋର ପ୍ରଫିଟ, ମୋ ଭଣଜାର ବି ପ୍ରଫିଟ। ତୁ ଭଲ ବର ପାଇବୁ ଆଉ ମୋ ଭଣଜା ତା ବାପା ହତ୍ୟାକାରୀର ପ୍ରତିଶୋଧ ନବ।
ହଁ, ଖାଲି ସେତିକି ନୁହେଁ ଲୋ, ଏ ଅନେଇଲୁ,
କଣ?
ଅଧା ସମ୍ପତ୍ତିର ସେୟାର ମୁଁ ତୋ ନାଁରେ କରିବି।
ସତରେ?
ହଁ,
ମୁଁ ନା ତମ ପ୍ରସ୍ତାବରେ ପୁରା ରାଜି।
ୟାକୁ କହନ୍ତି।
ଭଉଣୀ ନମ୍ବର 1। ତମେ ଦେଖିବ ଭାଇ, ମୁଁ ତାଙ୍କ ଘରେ ଏମିତି ପାଚିରି ଉଠେଇବି, ପାଚିରି ମଝିରେ ପାଚିରି, ଆଉ ପାଚିରି ଡେଇଁ ଆସିବାକୁ କାହାର ବି ସାହସ ହବନି।
ଖାଲି ପାଚିରି ଉଠେଇଲେ ହବନି ଲୋ।
ମୁଁ ଯିବି ଭାଇ, ସେ ସାମନ୍ତରାୟ ବଂଶକୁ ବୋହୂ ସାଜି ଯିବି।
ହଁ,
ଭଣଜା, କଥାଟା ପୁରା ଛିଡ଼ିଲା। ସିଏ ଆମ ସାଙ୍ଗରେ ଯିବ। ଭଣଜା, ମୁଁ ଭିତରେ ଅଛି, ତୁ କଥାବାର୍ତ୍ତା ହେଇକି ଆସ, ଆଉ ତାପରେ ଯାହା ହବା କଥା ଆମେ ବୁଝିବା। ଆସୁଛି ଭଣଜା, ଆସୁଛି।
ଠିକ ଅଛି ମାମୁଁ, ତମେ ଯା ଭିତରେ ଥାଅ, ମୁଁ କଥାବାର୍ତ୍ତା ହେଇଯାଉଛି। ରୁବି,
ଭାଇ।
ଶୁଣ ରୁବି, ଆଉ ଆଜିଠାରୁ ତୋ ପରିଚୟ ହେଲା ତୁ ହେଲୁ ବିକ୍ରମ ମାନସିଂର ଭଉଣୀ। ତୁ ହେଲୁ ବିକ୍ରମ ମାନସିଂର ଭଉଣୀ ଯଶ।
ଯଶ?
ହଁ, ଯଶ ମାନେ ଯମ ସଦୃଶ। ତୋ କଥାରେ ବିଷ, ତୋ ହସରେ ବିଷ, ଆଉ ତୋ ନିଶ୍ୱାସରେ ବିଷ।
ଆଚ୍ଛା।
ଆଉ ଆଜିଠାରୁ ଏ ଦୁନିଆ ଜାଣିବ ତୁ ମୋ ଭଉଣୀ, ମୁଁ ତୋ ଭାଇ, ଆଉ କିନ୍ତୁ ଆମ ଭିତରେ ରହିବ।
Love is Bollywood.
ଭିଜିଲେ ବି ଲାଗେ ଅଧା ଅଧା, ମନ କହେ ଦିନେ ହବ ପାଇଁ ଓଦା। ଭିଜା ଭିଜା ପ୍ରେମ ବର୍ଷାରେ। ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବାରେ।
ଭାଇ, ସମୟ ଆସିବାର ସମୟ ହେଇଗଲାଣି, ତମେ ଘର ଭିତରକୁ ଯାଅ।
ଠିକ ଅଛି, ଠିକ ଅଛି,
ତାପର କଥାଟା
ତାହେଲେ ମୁଁ ଘର ଭିତରେ ଅପେକ୍ଷା କରୁଛି। ହଁ, ଆସୁଛି।
ଜୀବନଟାକୁ କେମିତି ଏନ୍ଜୟ କରାଯାଏ ମୁଁ ବୁଝିଗଲି। ସେ ସମୟ ମାନସିଂର ହାତ ଧରି ମୋ ଜୀବନଟା ବର୍ବାଦ ହେଇଗଲା। ଆରେ ସେକ୍ସର ମାନେ ଯିଏ ଜାଣିନି ତା ସହିତ ରହିବା ଅପେକ୍ଷା ଆଉ ଜଣଙ୍କର ହେଇଯିବା 100 ଗୁଣରେ ଭଲ। ମୋ ନାଁ ରୁବି ନୁହଁ, ମୋ ନାଁ ଯଶ, ମାନେ ଯମ ଦଣ୍ଡ। ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବିଷ।
ରୁବି, ଆରେ ବାବା, ମୋର ଆସିବା ଟିକେ ଡେରି ହେଇଗଲା। ଆରେ ବିକ୍ରମ ଭାଇ ଚାଲିଗଲେ ନା କଣ?
ଆଉ କଣ ତମକୁ ଅପେକ୍ଷା କରିଥାନ୍ତେ?
ଆରେ ବାବା, କଣ କରିବି କହିଲ, ମାର୍କେଟଟାଠୁ 2 କିଲୋମିଟର ଦୂର, ମତେ ଆଜି ଲିଫ୍ଟ ମିଳିଲାନି, ବାଧ୍ୟ ହୋଇ ପାସେଞ୍ଜର ଉପରେ ଯିବାକୁ ପଡ଼ିଲା। ଏ ରୁବି, ତମେ ମତେ କ୍ଷମା କରିଦିଅ ରୁବି। ଏ ରୁବି, ତମେ ତମ ମଥାରୁ ସିନ୍ଦୁର ପୋଛିଦେଲ। ଆରେ ତମେ ତମ ହାତରୁ ଶଙ୍ଖା ଭାଙ୍ଗିଦେଲ
ସ୍ୱାମୀ ବଞ୍ଚିଥାଉ ସ୍ତ୍ରୀ ଯଦି ବିଧବା ହୁଏ ତାର ଅର୍ଥ କଣ ତୁ ବୁଝିପାରୁନୁ?
କାହିଁକି? ଏ ରୁବି, ଆରେ ତମେ ଯେତେବେଳେ ଯାହା କହିଛ ସବୁ କଥାକୁ ମାନି ଦେଇଛି, ତମର ପ୍ରତ୍ୟେକଟି କଥାକୁ ପ୍ରଭୁ ଭକ୍ତ ହନୁମାନ ଭଳି ପାଳନ କରି ଆସିଛି। ଏ ରୁବି, ତମେ ଥରେ ମତେ କହିଦିଅ ମୋର ଅପରାଧ କଣ ରୁବି?
ତମ ଅପରାଧ ଏଇଆ ଯେ ତମେ ହଉଛ ଗୋଟେ ଅପାରଗ ସ୍ୱାମୀ।
ଏ ରୁବି, କାହିଁକି? ଆରେ କାହିଁକି ଅପାରଗ ଅପାରଗ ସ୍ୱାମୀ କହି ତମେ ମୋ ପୁରୁଷ ପଣିଆକୁ ଧିକ୍କାର କରୁଛ?
ତମେ ହଉଛ ପୁରୁଷତ୍ୱ ବିହୀନ ଗୋଟାଏ ନପୁରୁଷକ।
ମୁଁ ସେମିତି ତମ ଭବିଷ୍ୟତକୁ ଅନ୍ଧାର କରିଦେବି। ଆଉ ଦୁନିଆ ଆଗରେ ମୁଁ କହି ବୁଲିବି, ତମେ ନାରୀ ନୁହଁ, ନାରୀ ଜାତି ପାଇଁ ତମେ ଗୋଟେ କଳଙ୍କ।
ଏ ସମୟ ମଙ୍ଗରାଜ!
ସାଇଲେନ୍ସ! ସମୟ ମଙ୍ଗରାଜ, ତମର ଅପାରଗ ସ୍ୱାମୀ। ପୁରୁଷ ପଣିଆ ନଥିବା ତମରି ଭାଷାରେ ଅପାରଗ ସ୍ୱାମୀ ଆଜି ଏଇ ଦୁନିଆର ସମସ୍ତ ଅପାରଗ ସ୍ୱାମୀମାନଙ୍କୁ ବୁଝେଇ ଦବ, ନାରୀ ମାୟାରେ ପଡ଼ିଲେ ଏମିତି ହୁଏ। ଆଉ ତମେ ନାରୀ ନୁହଁ, ନାରୀ ପାଇଁ, ଜାତି ପାଇଁ ତମେ ଗୋଟେ କାଳ ନାଗୁଣୀ।
ଏ ସମୟ ମଙ୍ଗରାଜ, ମୁହଁ ସମ୍ଭାଳି କଥା କହ, ନଚେତ୍।
Yes! କଣ କରିବ? ମୁଁ ପଚାରୁଛି, ତମେ ମୋର କଣ କରିବ?
କଣ କରିବି?
କଣ କରିବ ତମେ ମୋର?
କଣ କରିବି?
କଣ କରିବ ତମେ ମୋର?
ଆବେ ମାରିଦେବି, ମାରିଦେବି।
ବିକ୍ରମ!
ହଁ ବିକ୍ରମ, ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ଆହୁରି ନରମ ବେ, ଆଉ ନିଆଁଠୁ ଆହୁରି ଗରମ। ସେଇଥିପାଇଁ ମୋ ବୋପା ମୋ ନାଁ ଦେଇଛି ବିକ୍ରମ।
ଇରେ ଭଣଜା, ଇରେ ମୁଳୁ ମାଇଲେ ଯିବ ସରି, ଇରେ ଦେବଙ୍କ ସାମ୍ବେ କିମ୍ପା କରି, ଇରେ ଚାହିଁଛୁ କଣ? ହଁ, କାମଟା ବଢେଇଦେ, ଜାଣିଛି।
ମାରିଦିଅ। ଆରେ ତମେ ମାନେ ସମସ୍ତେ ମିଶି ମାରିଦିଅ, କାହିଁକି ନା ମୋ ଭଳି ଗୋଟେ ଅପାରଗ ସ୍ୱାମୀ ବଞ୍ଚି ରହିବ ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ଆବେ ମାରିଦେବି।
ମାରିଦିଅ ମତେ। ଆରେ ତମେ ମତେ ମାରିଦିଅ।
ତୁ ନ ମାରିଲେ, ଆବେ ତୁ ନ ମାରିଲେ ମୋ ନାଟକରେ କ୍ଲାଇମ୍ୟାକ୍ସଟା ଆସିବ କେମିତି?
ସେଇଆ ତ।
ହଁ, ତୁ ଆଜି ମରିବୁ।
ମାର ଭାଇ,
ମାରିଦବ ତମେ ମତେ।
ହଁ, ମାରିଦେବି।
ମାର ତାକୁ।
ସମୟ, ସମୟ,
ରହନ ଆସିଲାଣି, ଚାଲ ଆମେ ସମସ୍ତେ ଭିତରକୁ ପଳେଇବା।
ଠିକ ଅଛି, ଶୁଣ ବାବୁ, ଚାଲ ତମେ ଭିତରକୁ ଚାଲ, ମୁଁ ସେ କଥା ବୁଝୁଛି।
ରହନ ରହନ
ଆସ
ମୋ ଗୋଡ଼ ଥରୁଛି ରେ।
ବାବୁ, ଭିତରକୁ ଆସ କହୁଛି।
ସମୟ, ସମୟ। ଆରେ ଏ ସମୟ, ଆରେ ଭାଇ, ଗୁଡ ନ୍ୟୁଜ। ମୁଁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ ସେଥିରେ ସକ୍ସେସ୍ ହେଇଯାଇଛି। ସମୟ, ଆରେ କେହି ନାହାନ୍ତି, ମୁଣ୍ଡ ସାରା ଏତେ ରକ୍ତ। ତାମାନେ ସମୟକୁ କିଏ? ନାଇଁ, ଭାଉଜ, ଭାଉଜ, ଆରେ ଘରେ କେହି ନାହାନ୍ତି ନା କଣ? ଭାଉଜ, ମତେ ତାକୁ ଯେମିତି ହେଲେ ହସ୍ପିଟାଲ ନେବାକୁ ପଡିବ। ସମୟ,
ରହନ ବାବୁ। ସମୟ ଏଠି ଶୋଇଛନ୍ତି, ତମ ଦେହ ସାରା ରକ୍ତ।
ଭାଉଜ, ନାଇଁ, ସମୟକୁ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି।
ତମେ ସମୟକୁ କୁଆଡେ ନେଇ ଯାଉଥିଲ? ନାଇଁ, ସମୟ, ତମେ କଥା କୁହ, କଣ ହେଇଛି ତମର? ଆରେ କଥା କୁହ ଆରେ କଥା କୁହ। ଏ ସମୟ।
ହ୍ୟାଲୋ ରୁବି, ଏ ରୁବି,
ମୋ ଛୁଆଟା ଆଉ ନାହିଁ।
ବାପା, ମୁଁ ଏବେ କଣ କରିବି?
ଏ ଖାଲି ମୁଣ୍ଡା,
ମୋ ସଂସାର ଭାଙ୍ଗିଗଲା ବାପା।
ଖାଲି ମୁଣ୍ଡା କତଲ।
ମୋ ସ୍ୱାମୀକୁ କିଏ ମାରି ଦେଇଛି ବାପା।
ଏ ବୋପା, ଏ ଭଣଜା, ଇରେ ମେଡିକାଲ ନେଇଯିବା ରେ।
ମୁଁ କାହାକୁ ନେଇ ବାଟ ଚାହିଁବି?
ମୋ ଝିଅର ଅବସ୍ଥା କଣ ହେଇଗଲା ରେ?
ମାମୁଁ, ସମୟ ବାବୁଙ୍କୁ କିଏ ମାରି ଦେଇଛି।
ଓ ଖାଲି ଅକତ ବୋହି ଯାଉଛି।
ମୁଁ ବି ସେଇ କଥା ଭାବୁଛି। ଯିଏ ମାଛିକୁ ମା ବୋଲି କହିନି, ତାକୁ ପୁଣି କିଏ ମାରିଛି, ପୁଣି କୋଉ ଉଦ୍ଦେଶ୍ୟରେ ମାରିଛି?
ଆଉ ମୋ ଅନୁମାନ ଯଦି ଠିକ ହୁଏ, ସମୟ ବାବୁଙ୍କୁ ମାରିବା ଲୋକଟା ତମେ ନୁହଁ ତ?
ନାଇଁ ନାଇଁ ନା, ମୁଁ କାହିଁକି ମାରିବି?
ହଁ, ନାଇଁ? ହଁ?
ଆରେ ମୁଁ ତାକୁ କାହିଁକି ମାରିବି?
ତମେ ହିଁ ସମୟ ବାବୁଙ୍କୁ ମାରିଦେଇ।
ଆରେ ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିନି।
କଣଟା ବିଶ୍ୱାସ କର? ଆଁ? ସବୁ ଦେଖୁଛି। ଆଁ? ତମେ ଏଠି ଥିଲ, ତମେ ହିଁ ମାରି ଦେଇଛ।
ନାଇଁ, ଆରେ ଆପଣ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ଭାଉଜ, ତମେ କଣ ଏ କଥାକୁ ବିଶ୍ୱାସ କରୁଛ?
ଖାଲି ମୁଣ୍ଡା ଅକତରେ।
ହଁ, ତମେ ହିଁ ମୋ ସ୍ୱାମୀକୁ ମାରିଛ।
ନା।
ମତେ ପାଇବା ଆଶାରେ ତମେ ଆମ ଘରକୁ ଆସ, ଏ କଥା ସମୟ ଜାନକୁ ମିଛ ବୋଲି ଜଣା ପଡିଥିଲା। ଆଉ ସେଇଥିପାଇଁ ଆଜି ତମେ ତାକୁ ଏକୁଟିଆ ପାଇଁ ମାରି ଦେଇଛ।
ଆରେ ତମେ ଚୁପ୍ କର ଭାଉଜ। ଆରେ ମୁଁ ତମକୁ ବନ୍ଧୁ ପତ୍ନୀ ବ୍ୟତୀତ ଅନ୍ୟ କୌଣସି ଦୃଷ୍ଟିରେ ଦେଖିନି। ଆରେ ତମେ ଏମିତି କହିପାରୁଛ କେମିତି? ହଉ, ପ୍ଲିଜ ମତେ ଟିକେ ବିଶ୍ୱାସ କର। ହଁ, ଆପଣମାନେ ମତେ ଟିକେ ବିଶ୍ୱାସ କରନ୍ତୁ।
ରଖ ତମ ବନ୍ଧୁତ୍ୱ। ତମେ ଏତେ ବଡ ବନ୍ଧୁଦ୍ରୋହୀ, ଶେଷରେ ମୋ ଶାନ୍ତ ସରଳ ଛୁଆଟାକୁ ମାରି ଦେଇଛ।
ନାଇଁ।
ଏ ଭଣଜା, ତୁ କାଠଟା ଭଳିଆ ଠିଆ ହେଇଛୁ କଣ?
ହଁ ମାମୁଁ, କଣ କହୁନ କଣ?
ଇରେ ପୁଲିସକି ଫୋନ କରୁନୁ, ପୁଲିସକି ଫୋନ କରେ।
ମାମୁଁ, ତମେ ଠିକ କହିଛ, ମୁଁ ଯାଉଛି ପୋଲିସକୁ ଫୋନ କରିବି।
ହଁ, ମୁଁ ଆଉ ସମ୍ଭାଳି ପାରୁନି।
ନାଇଁ, ଆପଣ ପୋଲିସକୁ ଫୋନ କରନ୍ତୁନି, ନହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ, ମୋ ବାପା ଭାଇଙ୍କ ସ୍ୱପ୍ନ ସବୁ ଅଧୁରା ହେଇଯିବ।
ହଁ, ହେଇଯାଉ, ଅଧୁରା ହେଇଯାଉ,
ପ୍ଲିଜ ଆପଣ ପୋଲିସକୁ ଫୋନ କରନ୍ତୁନି, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣଟା ଆଉ ବୁଝିବି? ନା ନାଇଁ, କଣଟା ବୁଝିବି?
ଭଣଜା, ଖାଲି ମୁଣ୍ଡା
ମାମୁଁ, ଟିକେ ତମେ ରୁହ ମାମୁଁ, ମୁଁ ବୁଝୁଛି।
ମାରିଦେଇଛି।
ଓହୋ, ରୁହ
ମୋ ଝିଅର ଅବସ୍ଥା କଣ ହେଲାଣି ଦେଖିଲୁ?
ମାମୁଁ।
କଣ
ମୋ ମତରେ ଥାନାକୁ ଯାଇ ଯଦି ଆମେ ଏଫଆଇଆର କରିବା, ତାହେଲେ କଥାଟା କିଛି ଭଲ ହବନି। ବରଂ ରୋହନ ବାବୁଙ୍କୁ ରୁବି ସହିତ ମ୍ୟାରେଜ କରିଦବା।
ତୋ ମୁଣ୍ଡ ଠିକ ଅଛି ଟି?
ଭାଇ, ତମେ ମୋ ଭାଇ ନା ଗୋଟେ କସେଇ?
ଓ
କଂସେଇଟା ଇଏ।
କଥାଟା ଆମେ ଯଦି ପୋଲିସ ଆଗରେ ଜଣେଇଦବା, ତୁ ଆଉ କଣ ଶଙ୍ଖା ସିନ୍ଦୁର ଫେରି ପାଇବୁ?
ଭାଇ,
ଆଁ? ବରଂ ଭଲ ହବ।
ତୁ କଣ କହିବାକୁ ଚାହୁଁଛୁ?
ମାମୁଁ, ମୁଁ ବୁଝୁଛି,
ମୋ ଝିଅ ରାଣ୍ଡ ହେଇସାରିଲାଣି, କଣ କହୁଛୁ?
ବୁଝୁଛି କହିଲି ପରା। ମୁଁ 100% ସିଓର ରୋହନ ବାବୁ ଏଇ ମର୍ଡରଟା କରୁଛି।
ନାଇଁ, ମୁଁ ଏ ମର୍ଡର କରିନି।
କଣ ନାହିଁ? ହଁ, ଆଉ କିଏ କରୁଛି? ତମେ କହିଲେ କଣ ଆମେ ବୁଝିଯିବୁ? ହଁ, ନା ଆମେ ମାନିଯିବୁ? ବରଂ ଏଥର ଭଲ ହବ ଆମେ ରୁବିକୁ।
ନା, ମୁଁ ଏଭଳି ହୀନ ପ୍ରସ୍ତାବରେ ରାଜି ହେଇପାରିବିନି।
ରୋହନ ବାବୁ, ଟିକେ ଭଲ ଭାବରେ ଚିନ୍ତା କର। ଗୋଟାଏ ପଟେ ଅନ୍ଧାରୀ କୋଠରୀ ଭିତରେ ଦିନ କାଟିବ, ଆଉ ଅନ୍ୟ ପଟରେ ରୁବିର ବିଧବା ବେଶ। ଗୋଟେ ପଟେ ମରଣର ଯନ୍ତା ଘର, ଆଉ ଅନ୍ୟ ପଟେ ରୁବି ମଥାରେ ଟୋପାଏ ସିନ୍ଦୁର। ଆଉ ରୁବି ମଥାରେ ସିନ୍ଦୁର ଦେଇ ତମ ଭବିଷ୍ୟତଟା ପୁରା ଉଜ୍ଜଳ ହେଇଯିବ, ଆଉ ତମେ ଅଧା ଏସିଆର ମାଲିକ ହେଇଯିବ।
ଏ ନହେଲେ ହିଁ ଜେଲ ଅନ୍ଧାରି କୋଠିରେ ପଡି ଚଢି ପଚା ହେଇକି ମରିଯିବୁ।
ନା, ମୁଁ ପାରିବିନି,
ନା ମାଟି।
ମୁଁ ପାରିବିନି।
ଆଉ ଯଦି ବଞ୍ଚିବାକୁ ଚାହଁ ତାହେଲେ ନିଅ।
ଦିଅ।
ଏଇ ସିନ୍ଦୁର ନେଇକି ରୁବିର ଖାଲି ମଥାରେ ମାରିବ।
ହେ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ଆଉ ସମୟ ସହିତ ତାଳ ଦେଇ ଚାଲୁଥିବା ମୁଁ ଗୋଟେ ନିଆରା ମଣିଷ। କାହିଁକି ମୋ ଭାଗ୍ୟ ଆକାଶରେ ଏମିତି ଅଦିନ ଝଡ଼ ନେଇ ଆସିଲ? ଆରେ କାହିଁକି ମୋର ଆଶା ଭରସାକୁ ସବୁ ମାଟିରେ ମିଶେଇଲ? କଣ ପାଇଲ? ମତେ ଜବାବ ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ଭାଗ୍ୟରେ ସୁଖ ତ ଏମିତି, ଆଉ ଦୁଃଖ କେମିତି?
ମାମୁଁ,
ଉତ୍ତରଟା ମିଳିଲା?
ନା।
ତାହେଲେ ଆଉ ଭାବୁଛ କଣ?
ଭାବୁନି, କେବଳ ଏତିକି କହୁଛି, ହେ କଳିଯୁଗ ତତେ ଦୁରୁ ଜୁହାର।
ଆଉ
ପୁନରଲେଖନେ ସମୟ ହାତରେ ଖେଳୁଛି ଖେଳ। କପାଳ ଲିଖନ କେ କରିବ ଆର ବିଧାତାର ପ୍ରତିଦାନ। ପୁନରଲେଖନେ ସମର ହାତରେ ଭାଗ୍ୟ ତ ଖେଳୁଛି ଖେଳ। କପାଳ ଲିଖନ କେ କରିବ ଆର ବିଧାତାର ପ୍ରତିଦାନ। ଭାଙ୍ଗିଗଲା ଆଜି ସୁଖର ସଂସାର, ଛିଡ଼ିଗଲା ଆଜି ସମ୍ପର୍କର